ମୋ ସ୍ୱାମୀର ଚାକିରି ଖାଇଲେ ଖାଇଲେ, ପୁଣି ମୋର ବି କ୍ୟାଣ୍ଟିନ୍ ବି ବନ୍ଦ କରିଦେଇଛନ୍ତି। ତାହେଲେ ଆମେ ଚଳିମୁ କେମିତି?
ସ୍ୱାମୀ ସେଠି କ'ଣ କରୁଥିଲେ?
ସେ ୱାଚମ୍ୟାନ୍ ଥିଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଯେ ମୋ ସ୍ୱାମୀ ଯେଉଁ ଚାକିରିରେ ଥିଲା ସେଇ ଚାକିରିରେ ରୁହନ୍ତୁ। ରୀମା ସାହୁ, ଓଲଙ୍ଗ ପଞ୍ଚାୟତର ଆସିଡ଼ି ସାତୁଳା ଗ୍ରାମରେ ହେଇଛି। ଆଉ ତେଣୁକରି ମୋ ସ୍ୱାମୀ ଗଳା ଧକ୍କା ମାରିକି ଡାଇରେକ୍ଟ ବାହାର କରିକି ମୋତେ ବି ମିସ୍ ବ୍ୟବହାର କରିଛନ୍ତି। ମୋ ଖାଦ୍ୟ ବି 2 ଦିନର ନଷ୍ଟ ହେଇଛି, ସେଇ ବାଦେ ଅଛି। ଦେଇ କହିଲା ପରେ ବି କହୁଛନ୍ତି, ନା ତୁମକୁ ଆମେ ରଖେଇଦେବୁନୁ। ଦେଇ କହୁଛନ୍ତି ତୁମର ଆମେ ତୁମକୁ ରଖେଇଦେବୁନୁ। ଦେଇକି ଝଗଡ଼ା ଝାଣ୍ଟି କରୁଛନ୍ତି। ମୋତେ ବି ନୁହଁ ନା କହନ୍ତି କହିଲେ ଯେ ମୁଁ କହିବା ସମୟରେ ମୋତେ ବି ଧକ୍କା ମାରିଛନ୍ତି।
କେଉଁମାନେ ଆପଣଙ୍କ ପ୍ରତି ଏଇଭଳିଆ ଅତ୍ୟାଚାର?
ଏ ଆମ ଡାଇରେକ୍ଟର ସାର୍। ଯେ ମୋ ଖାଦ୍ୟ ଯଦି ଆପଣଙ୍କର ରୋଷେଇ ଯଦି ନ ହେବ, ହୋଟେଲରୁ କିଣିକି ଆଣିକି ଦେଉଛନ୍ତି। କହୁଛନ୍ତି ନା ତୁମ ରୋଷେଇ ଆମେ ଖାଇବୁନି।
ଦୋଳଗୋବିନ୍ଦ ପାତ୍ର।
କ'ଣ ହେଇଛି ଘଟଣା?
ଏଇ ଘଟଣା ହେଇଛି କ'ଣ, ଅର୍ଜୁନ ଚରଣ ବେହେରା ବ୍ୟାଙ୍କ ଆରମ୍ଭଠୁ ସେ 11 ବର୍ଷ ଧରି ଖଟିଥିଲେ। ଆଉ ତାକୁ ଏଇ ଯେଉଁ ଆମର ଡାଇରେକ୍ଟ ବାବୁ ଆସିକି ସେ ତାକୁ ବାହାର କରିଦେଲେ, ଧକ୍କା ମାରିକି ବାହାର କରିଦେଇଛନ୍ତି।
କେଉଁ ସଂସ୍ଥାର ସେ କାମ କରୁଥିଲେ?
ସେ ଇକ ଆଶ୍ରମ ବ୍ୟାଙ୍କ। ଆଉ ସେ ଆମେ ଗାଁ ବାଲା ଆପତ୍ତି କଲୁ, ସରପଞ୍ଚ ବାବୁ ଆସି ଆପତ୍ତି କଲେ। ଆପତ୍ତି କରିବା ଦ୍ୱାରା ତାଙ୍କୁ କୌଣସି ଫାଙ୍କି ଦେଇକି ଆଉ ସେମାନେ କହିଲେ ଆମେ ଏ ଜାଗାରେ ତାଙ୍କୁ ରଖେଇବୁ ନାହିଁ, ବାହାର ପିଲା ଆଣିକି ରଖେଇ ଦେଇଛନ୍ତି। ଆଉ ରାତି ଅଧରେ ବାହାର କରିଦେଇ। ସେ ବିରାଟ ଗରିବ ଲୋକ। ସେ ବର୍ତ୍ତମାନ ଯେଉଁ ତାଙ୍କର କାଉଣ୍ଟର କରିଥିଲେ, ଇଏ ଯେଉଁ ରୋଷେଇ କାଉଣ୍ଟର, ସେଟାକୁ ବି ଚାବି ପକେଇଛି। ସେମାନେ ବୁଲି କେଉଁଠି ବାହାର ଦ୍ୱାର ହେଇକି ବୁଲୁଛନ୍ତି ବର୍ତ୍ତମାନ। ଆଉ ତାଙ୍କର ପିନ୍ଧିଲା ବସନ ବି ନାହିଁ, ଆଉ ଚାବି ପକେଇକି ରଖିଦେଇଛନ୍ତି। ଆଉ ଆମେ ଆସିକି କଲେକ୍ଟର ଅଫିସରେ ନ ଶୁଣିବାରୁ କଲେକ୍ଟର ଅଫିସରେ ଆସିକି ଆମେ ଦୁଃଖ ଜଣାଉଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସେ ପିଲା 11 ବର୍ଷ ଧରି ଖଟିଥିଲା, ସେ ପିଲା 11 ବର୍ଷ ଧରିକି ଯେଉଁ ଖଟିଥିଲା, ସେ ସେଇ ବ୍ୟାଙ୍କରେ ରହୁ।